ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗଠାରେ ଦୁର୍ଘଟଣା ହୋଇଛି। ସୂଚନା ଅନୁଯାୟୀ, କ୍ରିଷ୍ଣା ନାମକ ଘରୋଇ ବସ୍ଟି ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଯାଉଥିଲା। ସାବରଙ୍ଗଠାରେ ଡ୍ରାଇଭରଙ୍କ ଦେହ ଅସୁସ୍ଥ ହୋଇଥିଲା ବୋଲି ସୂଚନା ମିଳିଛି। ତେବେ ନୂଆ ଡ୍ରାଇଭର ସାବରଙ୍ଗକୁ ପଠାଇଥିଲେ ମାଲିକ। କିନ୍ତୁ ସେହି ସମୟ ମଧ୍ୟରେ ବସ୍ଟି ରାସ୍ତା କଡ଼କୁ ଗଡ଼ି ଯାଇଥିଲା। ଗାଡ଼ିରେ ଯାତ୍ରୀମାନେ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ଯାତ୍ରୀଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଛନ୍ତି। ଦୁର୍ଘଟଣାରେ ଜନୈକ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମେଡିକାଲରେ ପହଞ୍ଚିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି।
ଘଟଣା କଣ ହଉଛି, ଆମେ ଭଦ୍ରକରୁ ଚଢିଲୁ ଗାଡି ବାଇପାସରୁ। ବାଇପାସ ଚଢିଲା ପରେ ମଝିରେ ଗାଡିଟା ପ୍ରୋବ୍ଲେମ ଦେଖେଇଲା। ଆମେ କହିଲୁ, ଭାଇ, ଗାଡି ପ୍ରୋବ୍ଲେମ ଦେଖାଉଛି, ଆମକୁ ଓହ୍ଲେଇ ଦେ। କହିଲା, ନା, କିଛି ନାହିଁ। ଯାହା ହଉ, ସେ ତାର ଆମକୁ ଆଉ ସାବରଙ୍ଗ ପର୍ଯ୍ୟନ୍ତ ଆଣିଲା। ଆଣିଲା ପରେ ଆମେ କହିଲୁ, ଭାଇ, ଓହ୍ଲେଇ ଦେ ଆମକୁ। ସେଠୁ ଆମକୁ ଓହ୍ଲେଇ ଦେଇକି ଆମ ପଇସା ପତ୍ର ବି ଫେରେଇ ଦେଲା। ଫେରେଇଲା ପରେ 5 ମିନିଟ୍ ଖଣ୍ଡେ ଯାଇକି ପୁଣି ଆମକୁ ଡାକିଲା। କହିଲା, ଭାଇ, ଚାଲ, ତମକୁ ନେଇକି ଯିବୁ। ସେଠୁ ଆସିଲା ପରେ ଏଇ ଯୋଉ ଏଜେଣ୍ଟ ହେଲା, ତା ହଉଛି 10 ହାତ ଖଣ୍ଡେ ଆଗରୁ ତା ଗାଡିଟା ଖରାପ ହେଲା। ଖରାପ ହେଲା, ଆମକୁ ଭାଇ ଓହ୍ଲେଇ ଦେ, ଓହ୍ଲେଇ ଦେ। ନା, ପୁଣି ଷ୍ଟାର୍ଟ ମାରିଲା ପରେ ତାର ଗାଡି ହଉଛି ଧୀରେ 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 ଖସିକି ଚାଲିଲା। ଚାଲିଲା ପରେ ଆଉ ହଉଛି ଲୋକ ତାଙ୍କର ହଉଛି, ଆମେ ବି ହଉଛି 10 ଜଣ ଖଣ୍ଡେ ଆମ ପାଖରେ ହଉଛି, ଆମେ ରୋଡ ଧରିକି ଉଡ଼ିଥାଉ। ଉଡ଼ିଲା ପରେ ଯାହା ହବ ହବ ଦେଖାଯିବ। କିନ୍ତୁ ହଉଛି ଡ୍ରାଇଭର, ତାର ଡ୍ରାଇଭର ବି ଏଇଭଳି ଏଇଭଳି ହଉଥାଏ, ଦେଢ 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 ଦେଢକା ବି ହଉଥାଏ।
ସିଧା ଆଣି ଭାଇ, ହଁ।
ଆମେ ଭଲ ଭଲ କିଏ କେମିତି କରିକି, ଆଉ ମୁଁ ସେଇଠୁ ମୋ ଉପରେ ଦି ତିନି ଜଣ ଖଣ୍ଡେ ପଡୁଛନ୍ତି। ପଡିଲା ପରେ ଗୋଟେ କାଚ ହଉଛି ମୋ ମଥାରେ ବାଜିକି ଭାଙ୍ଗିଗଲା। ଏଇଠି ଗୋଟେ ଟୁକା ଛିଡା ହେଲା, ମୋ ହାତ ଦିଟା କମ ଧରିକି ଆଉ କହିପାରିବିନି।
କେତେ କାହାର ଭୁଲ ବୋଲି ଭାବୁଛନ୍ତି ଆପଣ?
ଡ୍ରାଇଭର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭୁଲ।
ଗୋଟେ ଦୁଃଖ ଘଟଣା ଘଟିଯାଇଛି ସାବରଙ୍ଗଠାରେ, ଯେଉଁ ବସ୍ଟି ଉଲ୍ଟି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 8 ଜଣ ପେସେଣ୍ଟ ଆସି ପହଞ୍ଚିଛନ୍ତି। ତା ଭିତରୁ ଜଣଙ୍କର ଡେଥ୍ ହେଇଛି, ଜଣେ ମହିଳାଙ୍କର, ଏବଂ 7 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି, ଟ୍ରମା ସେଣ୍ଟରକୁ ପଠାହେଇଛି। ବାକି ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ଆମ୍ବୁଲାନ୍ସରେ ଆସିକି ପହଞ୍ଚୁଛନ୍ତି, ବାଟରେ ଅଛନ୍ତି। ସେଠୁ ସବୁ ପେସେଣ୍ଟ ବାହାରି ଆସିଲେଣି ଏବଂ ଯଦି ଫର୍ଦର ଟ୍ରିଟମେଣ୍ଟ ଆବଶ୍ୟକତା ଯାହାର ରହିବ, ତାକୁ ତୁରନ୍ତ କଟକ ପଠାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମ୍ବୁଲାନ୍ସ ଆପଣ ଦେଖୁଥିବେ, ସବୁ ରେଡ଼ି ହେଇକି ଅଛି ଏବଂ ସମ୍ପୂର୍ଣ୍ଣ ଡକ୍ଟର ଟିମ୍ ମଧ୍ୟ ରେଡ଼ି ହେଇକି ଏଠି ଅଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ଅଛନ୍ତି, କଲେକ୍ଟର ଅଛନ୍ତି, ସମସ୍ତ ଏଠି ସ୍ୱେଚ୍ଛାସେବୀ ସଂଗଠନ ଭଦ୍ରକର ସେମାନେ ମଧ୍ୟ ଅଛନ୍ତି। ଏଇ ଦୁର୍ଘଟଣାକୁ କେମିତି ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ କେମିତି ଭଲ ଟ୍ରିଟମେଣ୍ଟ ଦିଆଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.